ଏ ଧେଣ୍ଡୁଅ ରେ ଧେଣ୍ଡୁଅ, ପୋଡ଼ା ମୁହାଁ ଉଠ ରେ। ଅଧ ଗିଲାସେ ପାଣି ଢାଳିଦେଲାଣି ତ ମାଇକିନା, ଆହୁରି ଉଠୁନି ରେ ଟୋକା। କଣ କହିମି, କଣ କହିମି? ଦେଖନି ଫଡ଼ିଆ ଟେକିକି କେମିତି ପଡ଼ିଛି, ଫଡ଼ିଆ ଟେକିକି ପଡ଼ିଯାଇଛି ଟୋକା। ଆଉ ଫଡ଼ିଆ ଖୋଲୁଛୁ ନା ଦେଖିବୁ ଏଇ ସାଙ୍ଗେ? ଏ ଧେଣ୍ଡୁଅ ରେ, ଉଠୁ ରେ, ଉଠୁ ରେ ପୋଡ଼ା ମୁହାଁ। ମୁଁ ବଞ୍ଚିକି ଆସିବା ଖୁସିରେ ତୁ ମରିଗଲୁ ନା କଣ ରେ? ଆଉ ଉଠୁନୁ ବା, ଉଠୁଛୁ ନା ଏବେ ଦେଖିବି ସାଙ୍ଗେ? ହ୍ୟାଲୋ ବୋଉ, ଇଏ ଆଉ ସତରେ ଚାଲିଗଲେନି ତ ଉପରକୁ? ଆଉ ତମକୁ ଦେଖିକି ସେ ସତରେ ଆଉ ମରିଗଲେନି ତ? ଏ ଉଠିନି ପୋଡ଼ା ମୁହିଁ, ତ ଅଶୁଭ ପାଟିରେ ଜମା କିଛି କହନି, ତୁ କିଛି କହନି ଜମା। ଏଇ ହାତ ଦେଖୁଛୁ ନା ହାତ? ଏଇ ହାତରେ ଦେଇକି ଦି ଚଟକାଣି ଦେଇ ଦେଇଥିବି, ଏକାଥରେ ସାଇଜ ହେଇଯାଇଥିବୁ। ସବୁବେଳେ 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 ୟା ପାଟିରୁ ଅଶୁଭ କଥା ବାହାରିଲା ସବୁବେଳେ। ପୋଡ଼ା ମୁହିଁ ଅଲକ୍ଷଣୀ। ଯା ଆମ ପୋଡ଼ା ମୁହିଁ ତମେ ହେଇଥିବ, ଅଲକ୍ଷଣୀ ତମେ ହେଇଥିବ। ଏଟା କିଏ ବା ମତେ ଆସୁ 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 କହିଲାଣି ପୋଡ଼ା ମୁହିଁ ଅଲକ୍ଷଣୀ? ଆ ସେପଟେ ଭାବିକି କଣ ଗୁରୁ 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 ହଉଛୁ ବା? ଏ ନାଇଁ ମା, ମୁଁ କଣ ଗୁରୁ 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 ହେବି? ଆଉ ତମ କାନ ନା ସେଟା କୁଲା, ତମକୁ ଖାଲି ସବୁ ଶୁଭି ଯାଉଛି। ମୁଁ କେତେବେଳେ କଣ କରୁଛି, କେତେବେଳେ କଣ ଗୁରୁ ଗୁରୁ ହଉଛି, କେତେବେଳେ କଣ ମୁରୁମୁରୁ ହଉଛି, ସବୁ ତମକୁ ଶୁଭି ଯାଉଛି, ସବୁ ତମକୁ ଶୁଭି ଯାଉଛି ନୁହଁ? ଏ ଅନାନ ଟୋକଳି, ବେଶୀ କଥା କହନି। ମୋ ପୁଅକୁ କେମିତି ଚେତା ଫେରିବ ତାକୁ ସେଇ ଚିନ୍ତା କର। ଇଏ ପୋଡ଼ା ମୁହାଁ ଛୁଆଟି ବେଳେ ଯେମିତି ହଉଥିଲା ସେଇମିତି ହଉଛି, ବଡ ହେଲାଣି, ବୁଢା ହେଲାଣି ଆସିକି। ଆଉ ଟିକେ ଟିକେ କଥାର ଚେତା ବୁଢା ହେଇକି ପଡିଯାଉଛି।
ବୋଉ, ବୋଉଲୋ ବୋଉ, ଏଠି କଣ ହଉଛି? ଆ ବାପା ପା ଖଟରେ ଶୋଇ ଶୋଇକା ଶୋଇ ଶୋଇକା ଆଇଲେ, ଆ ପୁଣି ଏଠି ତଳେ କଣ ପଡିଯାଇଛନ୍ତି? ଆଉ ଏ ବୁଢୀଟା କିଏ ଲୋ ବସିଛି ବାପା ପାଖରେ?
ହଇରେ ପୋଡ଼ା ମୁହାଁ, ତୁ ବି ମତେ ଭୁଲିଗଲୁ? କଣ କହିଲୁ, କଣ କହିଲୁ? ମତେ ବୁଢୀ କହିଲୁ? ଆ ଭୁଲିଗଲୁ ବୋଧେ। ମୋରି ଉପରେ ମୁତୁଥିଲୁ, ହାଗୁଥିଲୁ, ସବୁ କରିଥିଲୁ, ବର୍ଷିକର ହେଇଥିଲୁ ତୁ। ଆ ଏତେ ଧରୁଥିଲି ତତେ, ତୁ ଭୁଲିଗଲୁ ମତେ? ବାପା ନାଁ ରଖିବୁ ତୁ, ତୋ ବାପା ନାଁ ହେଲା, ତୋ ବାପା ଭଳିଆ ଠିକ ତୁ।
ପଚାରୁଛି ବାଲ ବୋଉ, କହୁନୁ ବାପାର କଣ ହେଲା? ତୁ ବୁଢୀ ଚୁପ୍ କର ବେ, ତୁ କିଏ ମୁଁ ଜାଣିନି। ମୁଁ ମୋ ବୋଉକୁ ପଚାରୁଛି, ତତେ ନୁହଁ।
ଏଇ ପୋଡ଼ା ମୁହିଁ ଟକଳି, ତାକୁ ଶିଖେଇଥିବ କି ତୋ ମାକୁ, ତୋ ବୁଢୀ ମାକୁ ଏଇମିତି କଥା କହିବା ପାଇଁ। ଏ ବକଟ ନାଗରୁ ହବୁନି, ଅଣ୍ଡାରୁ ଫୁଟିନୁ ତୁ, ତତେ ଟେକି କଚା ଦେଲେ ପୁଣ୍ଟି ପଳାଇ ବାହାରିଯିବ ତୋର ଏଇ ସାଙ୍ଗେ। ତୁ ସେଇଥିରେ ବହୁତ କଥା କହୁଛୁ ନାଇଁ? ଏ ସବୁ କଥା କିଏ ଶିଖେଇଛି? ତୋ ମା ଶିଖେଇଛି ନା? ଆରେ ଟୋକା, ମେଞ୍ଚଟ ଟୋକା, ତୋ ମା ତତେ ଶିଖେଇଛି ନା ଏଇ ସବୁ କଥା? ବାଳୁଙ୍ଗା କୋଉଠିକାର ନେଇକି।
ବୋଉ, କହୁନୁ କିଏ ବୁଢୀ?
ଆରେ ସେ ତ ବୁଢୀ ମା ହେଲା।
ମୋ ବୁଢୀ ବାପା ମରିଗଲାଣି ତୁ କହୁଥିଲୁ, ପୁଣି କୁଆଡେ ଚାଲିଗଲା ବଞ୍ଚିକି? ଇଏ ବୁଢୀ ମୋ ବୁଢୀ ମା ନୁହଁ, ଇଏ ଆଉ କୋଉଠୁ ପଳେଇ ଆଇଛି, ଛୁଆ ଧରା ହେଇଥିବ। ଦେଖ ଲୋ ବୋଉ, ମତେ ଜମା ଛାଡିବୁନି, ଟେକି କୁଆଡେ ନେଇଯିବ, ମତେ ନେଇକି ବିକିଦବ ଲୋ। ଏ ମୋ ଅନ୍ତ କଲିଜା ସବୁ ଖୋଲିଦବ। ତୁ ଜାଣିଛୁ ନା ଲୋ ବୋଉ, ଆଜିକାଲି ନୁହଁ ନା ଏମିତି ସବୁ ଭେଷ ସବୁ ଧରିକି ଆଉଛନ୍ତି, ଆସିକି ସବୁ କହୁଛନ୍ତି ତମ ଘରେ ଭାତ ଖାଇମି, ଡାଲି ଖାଇମି, ଏମିତି କହିକି ଆସିବେ, ଚାଉଳ ମାଗିବାକୁ ଆସିବେ, ସବୁ କହିବେ, ଆସିକି ଛୁଆ ଦେବେ, ଯାହା ଘରେ ଯୋଉ ଛୁଆ ଥିବେ ଦେଖିବେ, ଦେଖିଦେଇକି ତାଙ୍କୁ ସବୁ ନେଇକି ପଳେଇବେ, ନେଇକି ତାଙ୍କ କଲିଜା ଆଖି ଫାଖି ଖୋଳିଦେବେ, ଖୋଳି ଦେଇକି ବିକିଦେବେ, ଜାଣିଛୁ ନା? ବୋଉ, ତୁ ଏ ବୁଢୀକୁ ଜଲ୍ଦି ଜଲ୍ଦି ବିଦା କର, ମତେ କାନ୍ଦ ଲାଗୁଛି ଦେଖିକି, ଡର ଲାଗୁଛି ତାକୁ ଦେଖିକି। ଆମ ବାପା କାଇଁ ଉଠୁନି ଲୋ?
ତୁ କାନ୍ଦିନି ରେ ଧନ, କାନ୍ଦିନି ରେ ଗୁଲୁ, କାନ୍ଦିନି, ଜମା କାନ୍ଦିନି। ଇଏ ବୁଢୀକୁ ମୁଁ ବି ବିଦା କରିବାକୁ ଚାହୁଁଛି। କୋଉଠି ଥିଲା, କୋଉଠି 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 ଯାଇକି ରହିକି ଆସିଲା, 4-5 ବର୍ଷ ଘରକୁ ଫେରୁଛି। ହଠାତ୍ କିନା ଭୂତ ଭଳିଆ ଆବିର୍ଭାବ ହେଇଗଲା। ଆଉ ତୋ ବାପାର ଚେତା ବୁଡି ଯାଇଛି, ଚେତା। ଓଡା ମୁହାଁ, ଇଏ ତା ମା ଭଳିଆ ରେ, ମୋ ପୁଅ ଭଳିଆ ନୁହଁ, ତା ମା ଭଳିଆ, ତା ମା ଭଳିଆ ଅଣ୍ଡାରୁ ବାହାରିନି। ଦେଖିନି ମତେ କେମିତି ବିଦା କଲାଣି ଘରୁ। ମୋରି ଘରେ ରହୁଛନ୍ତି ମା ପୁଅ ସବୁ, ଦେଇକି ମତେ ବିଦା କରିଛନ୍ତି। ପକ୍କା ଘର ଭିତରକୁ ଯାଇ ତତେ ଦଉଛି, ରହିଥା, ତତେ ଦଉଛି ରହ। ମୁଁ ଖାଲି ଘର ଭିତରକୁ ଟିକେ ଯାଏ ମୋ ପୁଅକୁ ଉଠେଇକି ନେଇକି। ଯେତେ ପାଣି ଛାଟିଲା ବେଳକୁ ତ ଉଠୁନାହାନ୍ତି, ଆଉ ବେଶୀ ପାଣି ଛାଟିଲା କଣ ଭଲ ନା? ଅଧ ଗିଲାସ ପାଣି ତ ତଥାପି ଛାଟିଲେଣି।
ଏ ବୋଉ, ତୁ ଜମା ବ୍ୟସ୍ତ ହନି ଲୋ, ବାପା କେମିତି ଉଠିବେ ମୁଁ ଜାଣିଛି ଲୋ। ରହ ଖାଲି 2 ମିନିଟ୍, ଘରୁ ମୁଁ ଆସେ, ରହିଥା। ସାଙ୍ଗେ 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 ବିଳି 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 ହେଇକି ଉଠିବେ, ରହିଥା ସାଙ୍ଗେ। ଥା ଲୋ ବୋଉ ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି ଖାଲି। ଜମା ବ୍ୟସ୍ତ ହନି, ଜମା ବ୍ୟସ୍ତ ହନି।
ହଇରେ ଟୋକା, ମତେ ସାଙ୍ଗେ ଘରୁ ବିଦା କରିଥିଲୁ ତୁ, ନଗଲି ବୋଲି କଣ ଚପଲ ଧରିକି ଆଇଲୁଣି କି ମାରିବୁ ବୋଲିକି? ହଁ, ଚପଲ ପିଟିକି ବିଦା କରିବୁ ତ ନା? ବୁଢୀ ମାକୁ ତୋର ଚପଲ ପିଟି ବିଦା କରିବୁ ତୁ।
ଏ ତୁ ରହ ଲୋ ବୁଢୀ, ଏ ଚପଲଟା ତୋ ପାଇଁ ନୁହଁ।
ଆରେ ଚପଲ ଧରି କଣ ଆଉଛୁ? ତ ମୁଣ୍ଡ ଫୁଣ୍ଡର ବୁଦ୍ଧି ସୁଦ୍ଧି ଅଛି ନା ନାହିଁ?
ଏ ତୁ କାଇଁ ଛାନିଆ ହଉଛୁ ଲୋ ବୋଉ? ତୁ ଖାଲି ଗୋଟେ ମିନିଟ୍ ରହିଯା, ଆଉ ମୋ କମାଲ ଦେଖେ। ବାପା, ଏଇ ନିଅ ତମ ଔଷଧ, ନିଅ ଶୁଙ୍ଘ।
ଏଇ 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 ପୋଡା ମୁହାଁ ରେ, ପୋଡା ମୁହାଁ, ମୋ ପୁଅ ମୁହଁକୁ ତୁ କାହିଁ ଜୋତା ଛାଟିଲୁ ରେ? ଏକରେ ତ ଦରମଲା ହେଇକି ପଡିଛି, ତାକୁ ପୁରା ଫୁଲ ମାରିବା ବୁଦ୍ଧି କରୁଛୁ ନା କଣ ରେ? ଭାଇଦା ଟୋକା, ତତେ ଛାଡିବିନି ଜମା, ରହିଥା ମୁଁ।
ତୁ ବୁଢୀ ହେଲାଣି, ଚୁପ୍ କର, ଜମା ଚୁପ୍ କର। ତୁ କି ଜାଣିନୁ? ମୁଁ ହେଲା ଏଇଟା ହଉଛି ଫିଲ୍ମରେ ଦେଖିଥିଲି ଗୋଟେ ହେଲା, ଗୋଟେ ହିରୋର ହେଲା ତା ଚେତା ବୁଡି ଯାଇଥିବ, ତାପରେ ହଉଛି ତା ସାଙ୍ଗଟା ଆସିକି ଜଣେ ତାକୁ ଜୁତା ଶୁଙ୍ଘେଇ ଦବ, ତାପରେ ସିଏ ଉଠିବ ବିଳି ବିଳି ହେଇକି। ବାପା ବି ଦେଖିବୁ ଏଇଟା ସେମିତି ବିଳି ବିଳି ହେଇକି ଉଠିଗଲ। ତୁ ବୁଢୀ ଜାଣିନୁ କିଛି, ଚୁପ୍ ରହ।
କଣ କହିଲୁ ଟୋକା, କଣ କହିଲୁ? ମୁଁ କିଛି ଜାଣି ନାହିଁ। ନା ରେ ନା ନା, ମୁଁ କାହିଁ ଜାଣିବି? ତୁ ହେଲା ତୁ ମୋଠୁ ଅଧିକ ଜାଣିଛୁ ଆଉ ନୁହଁ?
ତୁ ଖାଲି ଦେଖ ଲୋ ବୁଢୀ, କଣ ହଉଛି ଖାଲି ଦେଖ ଟିକେ।
ହଉ ହଉ ରହ, ମୁଁ ଦେଖୁଛି, ରହିଥା, କଣ କରୁଛୁ ତୁ ଦେଖୁଛି ଖାଲି। ଯଦି ମୋ ପୁଅର ଚେତା ନ ଫେରିଲା ଟୋକା, ତତେ ମାରିକି ମାରିକି ତୋ ଚେତା ବୁଡେଇ ଦେମି, ରହିଥା। ଯଦି ତତେ ନ ମାରିକି ଚେତା ନ ବୁଡେଇଛି ରେ, ତାହେଲେ ମୋ ନା ସାପୁଲି ବୁଢୀ ବୋଲି ତୁ ଭୁଲିଯିବୁ।
ହଁ, ବାପାଙ୍କର କଣ ଚେଞ୍ଚା ଚେତା ଆସିଲା ନା କଣ?
ହ୍ୟାଲୋ ବୋଉ, କଣ ଉଠିଲେଣି ତମ ପୁଅ ନା କଣ?
ହଁ, କି ବାସନା! ହଁ, ଏମିତି ବାସନା ମୁଁ ତ କାହିଁ ଆଗରୁ ଶୁଙ୍ଘି ନଥିଲି। ହଁ, ବଢ଼ିଆ ବାସୁଛି। ହଁ, ଏଟା କ'ଣଟା ମୁହଁରେ ପଡ଼ିଛି ବା?
ପୋଡା ମୁହାଁ ରେ ପୋଡା ମୁହାଁ, ସେଟା ଜୋତାଟାରେ। କେତେ ଆଉ ଶୁଙ୍ଘିବୁ ରେ ତୁ, କେତେ ଶୁଙ୍ଘିବୁ ଆଉ?
ହଁ, ଏଇଠୁ ତ ବାସୁଛି ଆଉ।
ଦେଖିଲୁ ବୁଢୀ, ଦେଖ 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 ଦେଖ, ମୋ ବୁଦ୍ଧି କେମିତି କାମ କଲା, ଦେଖ ଦେଖ। ବାପା ପୁରା ବିଳି ବିଳି ହେଇକି ଉଠୁଛନ୍ତି।
ହଁ, ଏଟା କ'ଣଟା ବା?
ଏ ଜୋତା କିଏ ଶୁଙ୍ଘଉଥିଲା ମତେ?
ଏ ବାପା ଉଠିଗଲା, ବାପା ଉଠିଗଲା। ଦେଖ ଦେଖ ବୁଢୀ, ଦେଖେ ଦେଖେ ବୋଉ, ଦେଖେ ମୋ ବୁଦ୍ଧି କେମିତି କାମ ଦେଲା, ଦେଖେ।
ଶଳା ଟୋକା, ତୁଇ ମତେ ଜୋତା ଶୁଙ୍ଘଉଥିଲୁ? ଆ ଦେଖିବୁ ଏବେ, ଦେଖିବୁ ରେ, ଟେକିକି କଚାଡ଼ି ଦେବି, ଫାଟିକି ଏକାଥରେ କେରା କେରା ହେଇଯିବୁ।
ହଇ, ଅନେଇଲ ଟିକେ, ଅନେଇଲ ଟିକେ ପଛକୁ ବୁଲିକି।
କଣ ହେଲା?
ମୋ ହାତରେ କଣ ଧରିଛି ଦେଖୁଛୁ ନା? ଦେଖୁଛୁ ନା? କାଚ ଗିଲାସ ଧରିଛି, ବୁଝିଲୁ? ଘଣ୍ଟାଏ ହେଲା ଏଠି ପଡିଥିଲୁ, ଆଁ ମଲା ଭଳିଆ ହେଇକି। ଆଉ ଯେତେ ଡାକିଲୁଣି, ଡାକି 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 ଥକି ଗଲୁଣି, ଶୁଣୁନଥିଲୁ। ମୋ ପୁଅ ଆସି ତତେ ଉଠେଇଲା ଭଲ, ତୁ ମୋ ପୁଅ ଉପରେ ଚଢୁଛୁ। ଦେଖିବୁ ଏଇ ସାଙ୍ଗେ, ଏଇ କାଚ ଗିଲାସରେ ତ ମୁଣ୍ଡ ମାରି ପଟେଇଦେମି। ମୋ ପୁଅ ଉପରେ ତୁ ଚଢିଆ ଭୁଲିଯିବୁ, ବୁଝିଲୁ? ହଇଲେ ଟକଳି, ତତେ ବହୁତ ମୁହଁ ଲୋ, ବହୁତ ମୁହଁ ତୋର। ଆଁ? ତୋ ପୁଅକୁ କହିଲା ବୋଲି ତୁ ମୋ ଆଗରେ ମୋ ପୁଅକୁ କହୁଛୁ।
ଆ ବୁଝିଲ ସାବିତ୍ରୀ, ବର୍ତ୍ତମାନ ମୋ ସାଙ୍ଗରେ ଜମା କିଛି କଥାବାର୍ତ୍ତା କରନି, କିଛି ଉଲ୍ଟା ପୁଲ୍ଟା କଥାବାର୍ତ୍ତା କରନି, ମୋ ମୁଣ୍ଡ ଗରମ ଅଛି। ଆ ବୁଝିଲ, ନହେଲେ ସବୁ ରାଗ ତମ ଉପରେ ଛଡ଼େଇଦେବି। ଆଗ ମୁଁ ବୋଉ ସାଙ୍ଗରେ କଥାବାର୍ତ୍ତା ହୁଏ। ଆ ହଇଲ ବୋଉ, ଆ ତୁ ମତେ ଆଗ ଜବାବ ଦେଲୁ, ତୁ ଏତେ ଦିନ ହେଲା କୋଉଠି ଥିଲୁ?
ମଲା ମଣିଷ, ଏବେ କଣ କହିମି କନି? ଇଏ କଣ କହିବା, କଣ କହିବା, ମୁଣ୍ଡରେ କିଛି ବୁଦ୍ଧି ପଶୁନି, କଣ କହିମି?
ଆ ତୋତେ ପଚାରୁଛି ବାଲ, କଣ କହୁନୁ? ଆ ଏତେ ଦିନ ହେଲା ତୁ କୋଉଠି ଥିଲୁ? ଆ ତୋତେ ତ ପୁଣି ଆମେ ପୋତି ଦେଇଥିଲୁ ତ ଗାତ ଖୋଳିକି, ତୁ ଉଠିକି କେମିତି ଆଇଲୁ?
ମୁଣ୍ଡରେ କିଛି ପଶୁନି, କଣ କହିବା, କଣ କହିବା? ପୋଡ଼ା ମୁହାଁ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛି। ବେ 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 ବେ, କଣ କହିବା, କଣ କହିମି? ମୁଁ ତ ବୁଢ଼ା ସହିତ ଫେରାର ହେଇଯାଇଥିଲି, ମୁଁ କେମିତି କଣ କହିବା, କଣ କହିମି କନି? ମୁଁ ତ କହିପାରିବିନି ଆର ସାହି ବୁଢ଼ା ସହିତ ଫେରାର ହେଇଥିଲି ବୋଲି। ହଁ, ସେଜର ପୁଳାଏ ଟକିଆ ଟକିଆ ରଖିଦେଇକି ଘୋଡ଼େଇ ଦେଇକି ମୁଁ ଉଠିକି ପଳେଇ ଯାଇଥିଲି ଲୁଚିକି ବା। ସେଇ ଟକିଆ ଗୁଡ଼ାକୁ ନେଇକି, ସେ ଟକିଆ ସେଜଟାକୁ ନେଇକି ଏମାନେ ପୋତି ପକେଇକି ସୁଧକ୍ରିୟା କରିଦେଇଛନ୍ତି ମୋର। ବେ ବେ, କଣ ଲୋ?
ହ୍ୟାଲୋ, କହୁନୁ ଲୋ ବୋଉ, ତୋତେ କଣ ଶୁଣା ହଉନି କି ଲୋ? କଣ ପଚାରିଲେ? I ଏତେ ଦିନ ହେଲା କୋଉଠି ଥିଲୁ ତୁ? କଣ ଦିନେ ତୋର ଘର କଥା ମନେ ପଡୁନଥିଲା? ତୁ ବଞ୍ଚି କେମିତି ଆଇଲୁ ମତେ କହ ବା। ମୁଁ ତ ନିଜେ ଗାତ ଖୋଳି ପୋତିକି 52,000 ଟଙ୍କା ଲାଗିଲା ତୋର ସୁଧକ୍ରିୟା କରିଥିଲି। ତା କିସ୍ତି ବି ମୁଁ ଆଜି ପର୍ଯ୍ୟନ୍ତ ସୁଝୁଛି, ସୁଝିନି ଏପର୍ଯ୍ୟନ୍ତ। ଆଉ ତୁ ତାହେଲେ ମରିନୁ, ବଞ୍ଚିଛୁ। ହେଲେ କୋଉଠି ଥିଲୁ, କେମିତି ଥିଲୁ? ଏତେ ଦିନ ହେଲା କାହିଁ ଘରକୁ ଆସିନଥିଲୁ?
ପୋଡ଼ା ମୁହଁ, ତୁ ରହିଯାରେ, ଟିକେ ରହିଯାରେ। ଗୋଟାଏ ପରେ ଗୋଟାଏ ପଚାରେ, ଗୋଟାଏ ଗୋଟାଏ ମୁଁ ଦେଇ ସାରିଲେ ଆନ୍ସର ସିନା କହିବି। ମୁଁ ମୁଣ୍ଡରେ କିଛି ଏକରେ ପଶୁନି, କ'ଣ କହିମି? ତ କ୍ୱେଶ୍ଚେନ୍ ଉପରେ କ୍ୱେଶ୍ଚେନ୍, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛି। ଇଏ ବେ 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 ବେ, ମୁଁ ସନ୍ନ୍ୟାସୀ ହେଇଯାଇଥିଲି ବା ମଝିର। ହଁ, ମୁଁ ଏଇ ଘର ଦ୍ୱାର ବାଡ଼ି ସବୁ ଛାଡ଼ିକି ମୁଁ ପଳେଇଥିଲି, ଯାଇକି ଗୋଟେ ମଠରେ ରହିଥିଲି ରେ କିଛି ବର୍ଷ। ଯାଇକି ଏଠି ମାତା ମା ହେଇଯାଇଥିଲି, ମାତା ମା ହେଲା। ଆଉ ଇଏ ନାତି ଟୋକା କଥା, ଆଉ ତୋ କଥା, ଆଉ ମୋ ଗୁଣମନ୍ତୀ ବୋହୂ କଥା, ବୁଝିଲୁ? ତମ ତିନି ଜଣଙ୍କ କଥା ମନେ ପଇଲା, ଆଉ ମୁଁ ସେଇଥିପାଇଁ ଆଉ ରହିପାରିଲିନି ଜମା, ଆଉ ଛାଡ଼ି ଛୁଡ଼ାକି ପଳେଇ ଆଇନି ପୁଣି ଘରକୁ। ଆଉ ଏବେ ଭାବୁଥିଲି ଜମା ଆସିନଥାନ୍ତି, ସେଇଠି ବୁଢ଼ୀ କାଳର ରହିକି ମରି ହଜି ଯାଇଥାନ୍ତି ଏକାଥରେ। ଆଉ ସତ କଥା ଏଇଥିପାଇଁ କହିକି ଗଲିନି କି ତମକୁ କହିଥିଲେ ତମେ ଛାଡ଼ି ନଥାନ୍ତ ମତେ, ବୁଝିଲ? ଆଉ ସେଇଥିପାଇଁ ମୁଁ ମରିବା ବାହାନା କହିକି ପଳେଇଥିନି ହେଲା। ଆଉ ତୁ ଯୋଉଟା ପୁତିଲୁ କହୁଛୁ, ସେଟା ପୁଳାଏ ଟକିଆ ମୁଁ ପୁରେଇ ଦେଇଥିନି ସେ ସେଜର। ଆଉ ସେଇ ଟକିଆ ଗୁଡ଼ାକୁ ତମେ ପୁତାପୁତି କରିକି ତମର ସୁଧିକ୍ରିୟା ହେଇଯାଇଛ। ମତେ ଲାଗୁଛି ତୁ ବୋଧେ ଜମା ଖୁସି ହେଲୁନି ମୁଁ ଆସିନି ବୋଲିକି। ହଇରେ କୁଳାଙ୍ଗାର, ତୁ ବୋଧେ ମତେ ଲାଗୁଛି ତୁ ବୋଧେ ମତେ ଦେଖିକି ଜମା ଖୁସି ହେଲୁନି, ଜମା ଖୁସି ହେଲୁନି, ନୁହେଁ କି? ଆଉ ତୁ ଚାହୁଁନଥିଲୁ, ତୁ ପଡ଼ା ମୁହାଁ ଚାହୁଁନଥିଲୁ ମୁଁ କେବେ ଘରକୁ ଫେରେ ବୋଲିକି, ନୁହେଁ କି? ହଁ, ଏଇଠି ମାଇପ ପଣତ ପଛରେ ବୁଲିଥାନ୍ତୁ, ଆଉ ମାକୁ କାହିଁ ଆଉ ପୁଷିବୁ ଏଇ ସାଙ୍ଗେ, ନୁହେଁ କି? ଆସିଗଲି, ତୋତେ ଭାରି କଷ୍ଟ ହେଇଗଲା ଆଉ ସେଇଥିପାଇଁ। ଆଉ ତୁ ଏତେ ପ୍ରଶ୍ନ କଣ କରୁଛୁ ଭାଇ? ଏତେ ପ୍ରଶ୍ନ କଣ କରୁଛୁ କନିଆ? ହଁ, ମୁଁ ଯାଉଛି, ମତେ ଲାଗୁଛି ମୁଁ ସେଇ ମଠକୁ ଯାଉଛି, ଫେରିକି ପଳେଇମି। ଆଉ ଏଠିକି ଆସିକି ମୁଁ ବହୁତ ବଡ଼ ଭୁଲ କଲି, ମତେ ସେଇଆ ଲାଗୁଛି। ହଁ, ପଳା ଦେଖି। ହଁ, ପଳା ଦେଖି, ପଳା ଦେଖି।
ଏ ବୋଉ, ହଁ ମୋର ଆଣିଲ, ତୁ କୁଆଡ଼େ ଯାନି ଲୋ, ରହିଯା ଲୋ, ରହିଯା।
ଏଇ ଲୋକଟା ସବୁବେଳେ ସବୁବେଳେ ଅବରବଳକା ହଉଥିବ। ଭାଇ ଦିଅରେ ଚିମୁଡ଼ି ଦିଅ।
ଆ ଆ
ସିଏ ତ ଯାଉଛନ୍ତି, ତୁ କାହିଁ ଅଟକଉଛୁ ରେ ପଡ଼ା ମୁହଁ? ତୁ କାହିଁ ଅଟକଉଛୁ?
ହେ, ମୁଣ୍ଡ ଖରାପ ହେଇଗଲା ନା କଣ? ଚିମୁଡୁଛ କାହିଁକି ବା?
ସିଏ ତ ଯାଉଛନ୍ତି, ତମେ କାହିଁକି ଅଟକଉଛ?
ହେ ମୋ ବୋଉଟା, ତମେ ଏମିତି ଉଲ୍ଟା ପୁଲ୍ଟା କଥା କରୁଛ, ସିଧା ଟେକିକି ନେଇକି ତମ ବାପା ଘରେ ତମକୁ ଛାଡ଼ି ଦେଇ ଆସିବି, ବୁଝିଲ? ହାତ ଖୋଲ ବା, ଖଣ୍ଡିଆ କରିଦେଲଣି ଚିମୁଡ଼ି ଚିମୁଡ଼ିକା।
ମୋର ତୋର ବହୁତ ନିଶା, ବହୁତ ନିଶା, କିଛି କହିମିନି ଏକୁ।
ହଁ ବୋଉ, ରହିଯା ଲୋ, ରହିଯା।
ତୁ ନ ଅଟକେଇଥିଲେ ମୁଁ ବି ରହିଥାନ୍ତି ବା। ମୁଁ ରୋଲ କରୁଥିଲି ନା, ମୁଁ କଣ ସତରେ ପଳଉଥିଲି ନା କଣ? ନା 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 ନା, ମୁଁ ରହିବିନି, ଜମା ରହିବିନି, ମୁଁ ଯାଉଛି। ଆରେ ଭାବିଥିଲା ମଣିଷ ଏଠି ଆସିକି ଟିକେ ପୁଅ ନାତି ବୋହୂ ସୁଖ ଟିକେ ନବ ଘରେ, ବୁଢ଼ୀ କାଳର ମରି ହଜି ଯିବି କେତେବେଳେ, ଦେଖିଲା ବେଳକୁ ଏମାନେ ମୋ ମୁହଁ ଚାହିଁକି ଏମାନଙ୍କ ଦୁଃଖ ହେଇଗଲା ଏମାନଙ୍କର। ଆଉ ଜମା ସହିପାରିବିନି, ଆଉ ଜମା ସହିପାରିବିନି, ଆଉ ରହିପାରିବିନି, ମୁଁ ଯାଉଛି।
ହଁ ମୋ ବୋଉଲୋ, ମୋ କଥାର କାହିଁକି ରାଗିକି ଯାଉଥିଲ ତୁ ମୋ ବୋଉ?
ବୁଢ଼ୀର ନାଟକ ଦେଖ।
ହଁ ବୋଉଲୋ, ତୁ ଆଇଲୁ, ତୋ ପୁଅ ଦେହରେ ଜୀବନ ପଶିଗଲା ଲୋ, ଜୀବନ। ଆଉ ତୁ କାହିଁ କହିଲୁ ମୋ ସୁନା ବୋଉଟା ରାଗିକି ପଳଉଛୁ? ହଁ।
ଆଉ ତୁ ଛାଡ଼େ, ଛାଡ଼େ କହିଲା ମତେ, ଛାଡ଼େ। ଛାଡ଼େ, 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 ଛାଡ଼େ ତୁ ମତେ। ତୋ ଦ୍ୱାର ମୁହଁରେ ମୁଁ ଆଉ ଗୋଟେ ମିନିଟ୍ ଛିଡ଼ା ହେବିନି, ଗୋଟାଏ ମିନିଟ୍ ଆଉ ଛିଡ଼ା ହେବିନି। ଛାଡ଼ିଲୁ ନା, ଛାଡ଼।
ହେ ବୋଉ, ତୁ କାହିଁ ଏମିତି ହଉଛୁ କହିଲୁ ଲୋ?
କ୍ୟାମେରାମ୍ୟାନ, ଆସ ଆସ ଆସ, ଏଇ ଘରଟା, ଏଇ ଘରଟା। ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ। ହଁ, ସେ ବୁଢୀ ଛିଡା ହେଇଛି, ଏଇଠି ଛିଡା ହେଇଛି। ଆସ ଆସ ଆସ। ଆସୁନ ହୋ ଭାଇ, ଜଲ୍ଦି ଆସୁନ। କାଇଁ ସେ ବୁଢୀ କାଇଁ? ହେଇ ପା, ତମକୁ ଦେଖା ହୁଏ ନା, ଜଳ ଜଳ କରିକି ଛିଡା ହେଇଛି ଖୁଣ୍ଟଟା ପରିକା। ନିଅ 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 ନିଅ, ୟାର ଭିଡିଓ କରିକି ନେଇକି ନ୍ୟୁଜରେ ପକାଅ। ଇଏ ବୁଢୀ 5 ବର୍ଷ ହେଲା ଘରେ ନଥିଲା, ଏବେ ହଠାତ୍ କିନା ପଳେଇ ଆଇଛି। ଦେଖ ତ, ଇଏ ୟା ଭୂତ ଆଇଛି ମତେ ଲାଗୁଛି। ଦେଖ ଦେଖ ଦେଖ, କିଏ ଇଏ ଦେଖ। ନେଇ ତାହେଲେ, ତାହେଲେ ଆମେ ତ ଆମ ଠାସ୍କର ଚ୍ୟାନେଲ ତ ପୁରା ଏବେ ଉଡ଼ିବ। ଆଉ ବଢିଆ ବଢିଆ ଗୋଟେ କଣ୍ଟେଣ୍ଟ ମିଳିଗଲା। ଆଉ ହଁ, ଜଲ୍ଦି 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 ତମେ ଭିଡିଓ କର। ହଁ, ଇଏ ଭାଇ, କଣ କହୁଥିଲି କି, ଆଉ ମୁଁ ତମକୁ ଡାକିକି ଯୋଉ ଆଣିଥିଲି, ଆଉ ସେ ଭିଡିଓରେ ଟିକେ ମତେ ଟିକେ ରଖିବ, ଆଉ ମୁଁ ଟିକେ ଟିଭିରେ ବାହାରିବି। ଛୁଆଟି ବେଳେ ମୋର ସ୍ୱପ୍ନ ଥିଲା ମୁଁ ଟିଭିରେ ବାହାରିବି। ଆଉ ଫାଇନାଲି ଏଇ ବୁଢୀ ପାଇଁ ମୁଁ ଆଜି ଟିଭିରେ ବାହାରିବି। ମତେ ଟିକେ ରଖିବ, ଟିକେ ଟିକେ ଖାଲି ରଖିବ, ଏତିକି ଖାଲି କହୁଛି।